ସଭାମଞ୍ଚରେ ସଂଜ୍ଞାହୀନ ହୋଇପଡ଼ିଲେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ନାଟ୍ୟକାର ପଦ୍ମଲୋଚନ ମହାକୁଡ଼। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ, ବିଭିନ୍ନ ମହଲରେ ଶୋକର ଛାୟା। ବାଲି ଚାଲାଣ ଗାଡ଼ି ଯାଞ୍ଚ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲଦାରଙ୍କୁ ଆକ୍ରମଣ, ଡମ୍ପର ଜବତ, ପୋଲିସର ତଦନ୍ତ ଜାରି। ବାଲେଶ୍ୱରରେ ଅତ୍ୟାଧୁନିକ ସେଣ୍ଟ୍ରାଲ ଟୋଲ୍ ରୁମ୍ ଟ୍ରେନିଂ ସେଣ୍ଟରର ହେଲା ଶିଳାନ୍ୟାସ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେବା ସହ ଉତ୍ତର ଓଡ଼ିଶାର ଛାତ୍ରଛାତ୍ରୀ ହେବେ ଉପକୃତ, ବଢ଼ିବ ନିଯୁକ୍ତି। ଉଦଯାପିତ ହେଲା ବାଲେଶ୍ୱର ଅନ୍ତଃ କ୍ଲବ ଭିଜନ 24 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସମ୍ରାଟ କ୍ଲବକୁ ହରାଇ ଚାମ୍ପିୟନ ଘୋଷିତ ହେଲା ୟୁଆନ୍ମି କ୍ଲବ। ବାଲି ଚାଲାଣ ଗାଡ଼ି ଯାଞ୍ଚ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲଦାରଙ୍କୁ ଆକ୍ରମଣ, ଡମ୍ପର ଜବତ କଲା ପୋଲିସ। ବେଆଇନ ବାଲି ଚାଲାଣ ଗାଡ଼ିକୁ ଧରିବାକୁ ଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲଦାର ଆକ୍ରମଣର ଶିକାର ହୋଇଛନ୍ତି। ଏହିଭଳି ଘଟଣା ଘଟିଛି ଖଇରା ଥାନା ଅଧୀନ ବଡ଼ନୂଆ ଗାଁ ଅଞ୍ଚଳରେ। ସୂଚନା ଅନୁସାରେ, ବଡ଼ନୂଆ ଗାଁ ଦେଇ ଡମ୍ପର ସାହାଯ୍ୟରେ ବେଆଇନ ବାଲି ଚାଲାଣ ହେଉଥିଲା। ଖବର ପାଇ ତହସିଲଦାର ମହେନ୍ଦ୍ର କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ଆସୁଥିବା ଡମ୍ପରଗୁଡ଼ିକୁ ଅଟକାଇ ତହସିଲଦାର ଯାଞ୍ଚ କରୁଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲା ବେଳେ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସକୁ ଦେଖି ଆକ୍ରମଣକାରୀ ସେଠାରୁ କୌଶଳକ୍ରମେ ଖସି ପଳାଇ ଯାଇଥିଲା। ପରେ ପୋଲିସ ଡମ୍ପରକୁ ଜବତ କରିଛି। ମୃତ୍ୟୁ ବି ଏମିତି ଆସିପାରେ। ଅତିଥି ଭାବେ ଯୋଗଦେବାକୁ ଯାଇଥିଲେ, ମାତ୍ର ଶବ ହୋଇ ଘରକୁ ଫେରିଲେ। ଏହା ତାଙ୍କ ଜୀବନର ଶେଷ ସଭାକାର୍ଯ୍ୟ ହେବ ବୋଲି କିଏ ଜାଣିଥିଲା? ସମସ୍ତଙ୍କୁ ପର କରିଦେଇ ଆରପାରିକୁ ଚାଲିଯାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋର ପାଖର ଗ୍ରାମର ସାହିତ୍ୟିକ, ଯାତ୍ରା ଗବେଷକ ଏବଂ ବିଶିଷ୍ଟ ନାଟ୍ୟକାର ପଦ୍ମଲୋଚନ ମହାକୁଡ଼। ପଦ୍ମଲୋଚନଙ୍କ ଦେହାନ୍ତ ପରେ ତାଙ୍କୁ ଝୁରୁଛି ଗାଁ ମାଟି। ସୋମବାର ଅପରାହ୍ନରେ ପାଖର ଗ୍ରାମରେ ସ୍ଥାନୀୟ ବ୍ୟବସାୟୀ ସଂଘ ତରଫରୁ ଲକ୍ଷ୍ମୀନାରାୟଣ ମନ୍ଦିରର ଭୂମିପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ବେଳାଭୂମି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ତଥା ସାହିତ୍ୟିକ ଡକ୍ଟର ପଦ୍ମଲୋଚନ ମହାକୁଡ଼ ଯୋଗ ଦେଇଥିଲେ। ବକ୍ତବ୍ୟ ପ୍ରଦାନ କରୁଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇ ଅଚେତ ହୋଇଯାଇଥିଲେ। ତୁରନ୍ତ ସଭାସ୍ଥଳରୁ ବିଧାୟକ ତାଙ୍କ କାରରେ ସୋର ଡାକ୍ତରଖାନାକୁ ପଠାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପଦ୍ମଲୋଚନ ମହାକୁଡ଼ଙ୍କ ଆକସ୍ମିକ ବିୟୋଗ ଖବର ପ୍ରଚାର ହେବା ପରେ ସାହିତ୍ୟିକ, ଯାତ୍ରାପ୍ରେମୀ, ମଞ୍ଚ କଳାକାରଙ୍କୁ ସ୍ତବ୍ଧ କରିଦେଇଛି।
ସ୍ୱର୍ଗତ ପଦ୍ମଲୋଚନ ମହାକୁଡ଼, ଯିଏକି ଜଣେ ଏକାଧାରରେ ନାଟ୍ୟକାର, ଲେଖକ ଏବଂ ଜଣେ କବି ଥିଲେ। ସେ ବେଳାଭୂମି ମହାବିଦ୍ୟାଳୟ ଅଭଣାରୁ ଅଧ୍ୟକ୍ଷ ଭାବରେ ଅବସର ନେଇଥିଲେ। ଆଜି ଏକ କାର୍ଯ୍ୟକ୍ରମରେ ପାଖର ଛକରେ ଆମେ ଉଭୟ ଯେତେବେଳେ ଡାଏସ୍ ଉପରେ ଥିଲୁ, ହଠାତ୍ ସେ ଯନ୍ତ୍ରଣା ଅନୁଭବ କଲେ ଏବଂ ମୋ ଗାଡ଼ିରେ ମୁଁ ତାକୁ ହସ୍ପିଟାଲକୁ ପଠାଇଥିଲି। କିନ୍ତୁ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ଅବସ୍ଥାରେ ସେ ମୃତ୍ୟୁବରଣ କଲେ। ନିଶ୍ଚିତ ଭାବରେ ଆମେ ମର୍ମାହତ, ଦୁଃଖିତ, କାରଣ ତାଙ୍କର ମାତ୍ର 65 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କଲେ। ଏବଂ ଓଡ଼ିଶା କାହିଁକି ସୋରର ଏବଂ ଓଡ଼ିଶାର ଜଣେ ସାହିତ୍ୟିକ ଭାବରେ ସେ ସୁପରିଚିତ ଥିଲେ, ଜଣେ ବକ୍ତା ଭାବରେ ସୁପରିଚିତ ଥିଲେ। ଆଜି ତାଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମରେ ସେଠିକାର ଯେଉଁ ମାନେ ଦୋକାନୀ ଭାଇମାନେ, ସେମାନେ ଗୋଟେ ମନ୍ଦିରର ଶିଳାନ୍ୟାସ କରୁଥିଲେ, ଶୁଭାରମ୍ଭ କରିଥିଲେ ଏବଂ ସେଠିରେ ସେ କିଛି ଲୋକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
ସେ ଏକାଧାରରେ ଜଣେ ସାହିତ୍ୟିକ, ନାଟ୍ୟକାର, ଯାତ୍ରା ଗବେଷକ ଥିଲେ। ତାଙ୍କ ରଚିତ ନାଟକ ସ୍ୱର୍ଣ୍ଣ ମନ୍ଦିର ଏବଂ ଇନ୍ଦ୍ର ନାଟକ ଯାତ୍ରାରେ ମଞ୍ଚସ୍ଥ ହୋଇ ଚହଳ ସୃଷ୍ଟି କରିଥିଲା। ସେହିପରି ଲାଲ ସଲାମ, ଡିସ୍କୋ, ନେଗେଟିଭ, ବଣ ତୁଳସୀ ଭଳି ବହୁ ନାଟକ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବେଶ୍ ସଫଳତା ଲାଭ କରିଛି।
ବାପାଙ୍କର ତ ଫଙ୍କସନ୍ ଚାଲିଥିଲା, ଜଷ୍ଟ ଯାଇ ବସିଛନ୍ତି, ତାଙ୍କୁ ଟିକେ ମାନେ କାଶ ଆସିଲା ଟାଇପ୍ର ହେଲା। ML sir ବି ଥିଲେ, ମୋତେ କହିଲେ ଛୁଆ ନେଇଯା ତଳକୁ। ମୁଁ ତଳକୁ ନେଇ ଆସିଛି। ତାପରେ ବାନ୍ତି ଆସିଲା। ବାନ୍ତି ପରେ ତ ତାପରେ ଗାଡ଼ିରେ ବସେଇକି, ସାର୍ଙ୍କ ଗାଡ଼ିରେ ବସେଇକି ନେଇ ଆସିଲୁ। ତାପରେ ତ ଅଧ ବାଟରେ ନାକରୁ ପାଟିରୁ ଫେଣ ବାହାରିଲା। ସେ ସେଇ ସଭାରେ ସବୁବେଳେ ତାଙ୍କର ଫଙ୍କସନ୍ ଯେଉଁଠି ଯେତେ ବାଟ ପଡ଼ୁ, ତାଙ୍କର ସେଇଟା କଳାକାର ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା ବି। ସେଇ ଏତିକି ମୋର ଖୁସି ଲାଗୁଛି, ମୋ ବାପା ସେଇ ଷ୍ଟେଜ୍ରେ ହିଁ ଗଲେ, ତାଙ୍କର ସେଇଟା ଲାଷ୍ଟ ଥିଲା।
ଏମିତି ବ୍ୟକ୍ତିତ୍ୱଙ୍କୁ ହରେଇଲୁ, ଯେଉଁ ବ୍ୟକ୍ତି ଦେଖି ଯାତ୍ରାର ସମୀକ୍ଷକ, ଯାତ୍ରାକୁ ନେଇ ଦୀର୍ଘ ଦିନର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ସେ ଯାତ୍ରା ଇତିହାସଟାକୁ ହିଁ ସୃଷ୍ଟି କରିପାରିଥିଲେ। ଯେଉଁ ଯାତ୍ରା ଇତିହାସ ଉପନ୍ୟାସ, ଯେଉଁ ଯାତ୍ରା ଇତିହାସ ପ୍ରତ୍ୟେକ କଳାକାରଙ୍କର ଜନ୍ମଠୁ ଏବଂ ଜନ୍ମଭୂମିଠୁ ଆରମ୍ଭ କରି ମଞ୍ଚ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଜାଣିବା ଏବଂ ଲେଖନୀ ମାଧ୍ୟମରେ ଆମ ପାଠକଙ୍କ ପାଖରେ ପହଞ୍ଚେଇବା, ଯାତ୍ରା ପ୍ରେମୀ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା, କଳାପ୍ରେମୀ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା ତାଙ୍କର ଥିଲା ଅକ୍ଳାନ୍ତର ପରିଶ୍ରମ। ଏବଂ ଯାତ୍ରା କଳାକାରଙ୍କ ମୁହଁରୁ ରଙ୍ଗ ହଟେଇ ଚିହ୍ନେଇବାର ପ୍ରତ୍ୟେକ ବର୍ଷ ସେ ପ୍ରୟାସ କରନ୍ତି, ମଞ୍ଚ ବାନ୍ଧନ୍ତି ଦେଖି କଳାକାରଙ୍କୁ ଉତ୍ସାହିତ କରିବା ପାଇଁ। ସେଭଳିଆ ବ୍ୟକ୍ତିଙ୍କୁ ଆଜି ଆମେ ହରେଇଛୁ। ଏର ବହୁତ ବଡ଼ ଝଟକା ଲାଗିଛି ଆମକୁ। ଦେଖି ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ବିପଦ। ଯାତ୍ରା ଇଣ୍ଡଷ୍ଟ୍ରିର ପ୍ରତ୍ୟେକ କଳାକାରଙ୍କର ଜଣେ ସେ ହିତକାଂକ୍ଷୀ ଥିଲେ, ଶୁଭେଚ୍ଛୁ ଥିଲେ। ଆଜି ସେଭଳିଆ ବ୍ୟକ୍ତିଙ୍କୁ ହରେଇଛୁ। ମୁଁ ବିଶ୍ୱାସ କରିପାରୁନି ଯେ କି ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁ ସେଭଳିଆ ବ୍ୟକ୍ତିଙ୍କୁ ହରେଇ ମୁଁ ମର୍ମାହତ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ।
ସଭା ମଞ୍ଚରୁ ଏଭଳି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କ ପ୍ରାଣବାୟୁ ଉଡ଼ିଯିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିବା ସହ ନାଟ୍ୟ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଉଦଯାପିତ ହେଲା ଅନ୍ତଃ କ୍ଲବ ଭିଜନ 24 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସମ୍ରାଟ କ୍ଲବକୁ ହରାଇ ଚାମ୍ପିୟନ ଘୋଷିତ ହେଲା you and ମି କ୍ଲବ। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଗତ ମାସ 13 ତାରିଖରୁ ବାଲେଶ୍ୱର ସହରର ପରମିଟ୍ ପଡ଼ିଆରେ ଚାଲିଥିବା 19 ବର୍ଷରୁ କମ୍ ସିନିୟର ଅନ୍ତଃ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ସର you and ମି ସମ୍ରାଟ କ୍ଲବକୁ 4 ୱିକେଟ୍ରେ ହରାଇ ଚାମ୍ପିୟନ ଘୋଷିତ ହୋଇଛି। ପ୍ରଥମ ସମ୍ରାଟ କ୍ଲବ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ବିନିମୟରେ 261 ରନ୍ କରିଥିଲା। ନରୋତ୍ତମ ଭଞ୍ଜ 140ଟି ବଲ୍ରୁ 155 ରନ୍ ସ୍କୋର କରିଥିଲେ। ଏହାର ଜବାବରେ you and ମି କ୍ଲବ 45.3 ଓଭରରେ 6ଟି ୱିକେଟ୍ ହରାଇ 262 ରନ୍ କରି ବିଜୟୀ ଘୋଷିତ ହୋଇଥିଲା। ଦଳ ପକ୍ଷରୁ ସବ୍ୟସାଚୀ ଆଚାର୍ଯ୍ୟ 101 ରନ୍ ଓ ଅନ୍ୟତମ ବ୍ୟାଟ୍ସମ୍ୟାନ୍ ଆକାଶ ନାୟକ 44 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ ପରେ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନୁଷ୍ଠିତ ହେଲା ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଅଜାତ ଶତ୍ରୁ ଦାସଙ୍କ 14ତମ ଶ୍ରାଦ୍ଧବାର୍ଷିକ ସ୍ମୃତିସଭା। ବାଲେଶ୍ୱରର ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଅଜାତ ଶତ୍ରୁ ଦାସଙ୍କ 14ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତି ସଭା ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। ଶିକ୍ଷାବିତ୍ ଅଞ୍ଜନ କୁମାର ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଆଇନଜୀବୀ ମନୋଜ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ନିରପେକ୍ଷ ସାମ୍ବାଦିକତା କ୍ଷେତ୍ରରେ ଜିଲ୍ଲାର ସାମ୍ବାଦିକମାନଙ୍କୁ ଦିଗ୍ଦର୍ଶନ କରାଇବାରେ ସ୍ୱର୍ଗତ ଦାସଙ୍କ ଭୂମିକା ଅନନ୍ୟ ଥିଲା ବୋଲି ସେମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକମାନେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଆରମ୍ଭ ହୋଇଛି 15 ବର୍ଷରୁ 18 ବର୍ଷ ବୟସ୍କ କିଶୋର ଓ କିଶୋରୀମାନଙ୍କୁ କୋଭିଡ ଟିକାଦାନ କାର୍ଯ୍ୟକ୍ରମ। ଜିଲ୍ଲାର 67ଟି କେନ୍ଦ୍ରରେ ଏହି ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ ମାଧ୍ୟମରେ କିଶୋର କିଶୋରୀମାନେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଗ୍ରହଣ କରିଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଟିକାକରଣ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। କୋଭିଡ ସଂକ୍ରମଣ ପ୍ରତିହତ ପାଇଁ ସମସ୍ତେ କୋଭିଡ ଟିକା ନେବା ପାଇଁ ଜିଲ୍ଲାପାଳ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ।
ତ ଆଜି ମୋଷ୍ଟଲି ଆପଣ ଦେଖିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସିଏଚସିରେ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଭ୍ୟାକ୍ସିନେସନ୍ ପାଇଁ both online and offline mode दोनों ଆରମ୍ଭ ହେଇଛି and 15 to 18 years Covaxin जो हम ଭ୍ୟାକ୍ସିନ୍ ଦେଉଛନ୍ତି, ସେଥିପାଇଁ ସେପାରେଟ୍ କାଉଣ୍ଟର୍ସ ବି ହେଇଛି ଆଣ୍ଡ ତାଙ୍କ ପାଇଁ ସେପାରେଟ୍ ଭ୍ୟାକ୍ସିନେସନ୍ ଟିମ୍ ବି हम ପ୍ରିପେୟାର କରିଛି। ଆଜି ଆବାଉଟ୍ 12,000 ମାନଙ୍କୁ हम ଦେବ ଟୋଟାଲ୍ ଭ୍ୟାକ୍ସିନ୍। ଜିଲ୍ଲାରେ about 1 lakh is a total target. ଦେଖନ୍ତୁ, ଭ୍ୟାକ୍ସିନ୍ସରେ କିଛି ସର୍ଟେଜ୍ ନାହିଁ, କିଛି ନାହିଁ ଆଣ୍ଡ ଅନଲାଇନ୍ ସ୍ଲଟ୍ ବି ଓପନ୍ ଅଛି ଆଣ୍ଡ ଅଫଲାଇନ୍ ସ୍ଲଟ୍ ବି ଅଛି, ସୋ ସେମାନେ ଡାଇରେକ୍ଟ ବି ଆସିକି ଭ୍ୟାକ୍ସିନ୍ ନେଇପାରିବ।
ଜିଲ୍ଲାର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟିକାକରଣ ଚାଲିଛି। ଜିଲ୍ଲାର ପ୍ରାୟ 1,30,000 କିଶୋର ଏବଂ କିଶୋରୀମାନଙ୍କର ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 3 ତାରିଖରୁ 5 ତାରିଖ ପ୍ରଥମ 3 ଦିନରେ 36,160 ଟିକା ପ୍ରଦାନ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି 28 ଦିନ ପରେ ପିଲାମାନଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ। ସ୍କୁଲ ଓ କଲେଜର ପରିଚୟ ପତ୍ର ସମେତ ଆଧାର କାର୍ଡ ମାଧ୍ୟମରେ ପିଲାମାନେ ଟିକାକରଣ ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ବାଲେଶ୍ୱର ସହରର ସହଦେବଖୁଣ୍ଟା, ଶୋଭାରାମପୁର ଏବଂ ସୁନହଟ ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାଦାନ ବ୍ୟବସ୍ଥା କରାଯାଇଛି। ସକାଳ 8 ଘଟିକାରୁ ଟିକାଦାନ ଆରମ୍ଭ ହୋଇଥିବା ବେଳେ ଟିକା ନେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କିଶୋର କିଶୋରୀ ଏବଂ ଅଭିଭାବକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ଆମର ଯେଉଁ 15ରୁ 18 ବର୍ଷ ପିଲାଙ୍କର ଯେଉଁ ଟୀକାକରଣ ହେଉଛି, ସେଇଟା ଆମେ ଟୋଟାଲ ଜିଲ୍ଲାରେ 67 ସେଣ୍ଟରରେ ଦେଉଛୁ। ବାଲେଶ୍ୱର ଟାଉନରେ ଆମେ ଚାରିଟା ଜାଗାରେ ଦେଉଛୁ, ତିନିଟା ଅର୍ବାନ୍ ପିଏଚ୍ସି ଆଉ ହେଡ଼କ୍ୱାର୍ଟର ହସ୍ପିଟାଲରେ ଦେଉଛୁ। ଇଏ ପ୍ରାୟ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଟୋଟାଲ ଜିଲ୍ଲାର ଟାର୍ଗେଟ୍ ହେଉଛି ଆମକୁ 1,30,000। ତେଣୁ ଆମେ ଭାବୁଛୁ ଆମର ଆଜିକା ଟାର୍ଗେଟ୍ ଅଛି 12,600। ତେଣୁ ଆମେ ଭାବୁଛୁ ନିଶ୍ଚୟ ଆମେ ମାସେ ଭିତରେ ଟାର୍ଗେଟ୍ ପୂରଣ କରିଦେବୁ। ତା ସହିତ ଆମେ ସବୁ ସ୍କୁଲ, କଲେଜ ଏମାନଙ୍କ ପ୍ରିନ୍ସିପାଲ ଆଉ ହେଡ଼ମାଷ୍ଟରମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ତାଙ୍କର ଲାଇନ୍ ଲିଷ୍ଟିଂ ଦେଇଦେଲେ ଆମେ ଯାଇକି ତାଙ୍କ ସ୍କୁଲ କଲେଜରେ ବି ଭ୍ୟାକ୍ସିନ୍ ଦେଇଦେବୁ। ଟାଉନରେ ଅନଲାଇନ୍, ଟାଉନରେ ଟୋଟାଲ ଚାରିଟା ସେଣ୍ଟର ହେଇଛି ଟାଉନରେ ହେଲା। ତା ଛଡ଼ା ପ୍ରତି ସିଏଚସି, ପିଏଚସି ଆଉ ସବ୍ ସେଣ୍ଟରରେ ବର୍ତ୍ତମାନ ଆଜି ଚାଲୁଛି। ହଁ, ଟାଉନରେ ଆମର ଚାରିଟା ହେଇଛି, ତିନିଟା ଅର୍ବାନ୍ ପିଏଚସି ଆଉ ଗୋଟେ ହେଡ଼କ୍ୱାର୍ଟର ହସ୍ପିଟାଲରେ। ହଁ, ଅନଲାଇନ୍ ଅଫଲାଇନ୍ କରିଛୁ। ଆମେ ସକାଳୁ ଦେଖିଲୁ ଅନଲାଇନ୍ ଯେମିତି ଚାଲିଛି, ଅଫଲାଇନ୍ରେ ବି ଲୋକ ଆସିକି ନେଇଯାଉଛନ୍ତି, କିଛି ଭିଡ଼ ନାହିଁ, ଭଲରେ ସମସ୍ତେ ନେଉଛନ୍ତି। ଆମେ ଭାବୁଛୁ ସମସ୍ତେ ସାଟିସ୍ଫାଏଡ଼୍ ଅଛନ୍ତି। ସେକେଣ୍ଡ ଡୋଜ୍ ଠିକ୍ 28 ଦିନ ପରେ ଆମେ ତାଙ୍କୁ ଲେଖିକି ଦେଇ ଦେଉଛୁ। ସେକେଣ୍ଡ ଡୋଜ୍ 28 ଦିନ ପରେ, ଆମେ ଯେହେତୁ କୋଭାକ୍ସିନ୍ ଦେଉଛୁ, ତେଣୁ 28 ଦିନ ପରେ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇବେ।
ଟିକା ନେବା ପରେ କିଶୋର କିଶୋରୀମାନେ ପ୍ରତିକ୍ରିୟା ରଖିବା ସହ ସେମାନେ ସରକାରଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିବା ବେଳେ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଥିବା ବ୍ୟବସ୍ଥାକୁ ସେମାନେ ସ୍ୱାଗତ କରିଥିଲେ।
ଆଗରୁ ତିନିଥର ତିନିଟା ଫେଜ୍ରେ ସିନିୟର ସିଟିଜେନ୍ସମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ଆଜିଠୁ 15ରୁ 18 ଇୟର୍ସଙ୍କ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ଦିଆହେଉଛି। ଆଉ ମୁଁ ଆଜି ଭ୍ୟାକ୍ସିନ୍ ନେଇଛି। ଆଉ ଯେତେ ଜଲ୍ଦି ହେବ ଆମେ ଓମିକ୍ରନ୍ ଏଗେନଷ୍ଟରେ ଫାଇଟ୍ କରିକି ଆମେ ସମସ୍ତେ ଭ୍ୟାକ୍ସିନେଟେଡ଼ ହେଇକି ଠିକ୍ ହେଇଯିବା।
କାହିଁକିନା ଆଗରୁ ଯେତେବେଳେ ନେଇପାରୁନଥିଲି, ମୋତେ ଡର ଲାଗୁଥିଲା। ଆଉ ରେଜିଷ୍ଟର ରୁମ୍ରେ ମୁଁ ନେଲି, ଭ୍ୟାକ୍ସିନ୍ ନେଲି ଆଉ ଅବଜରଭେସନ୍ ରୁମ୍ରେ ଆସିକି ମୁଁ ବସିଛି। ମୋତେ ବହୁତ ଖୁସି ଲାଗୁଛି। ଆମେ ଖୁସି ଲାଗୁଛି ଏଥିପାଇଁ ମୁଁ ନେଲି, ଆଉ କିଛି ଆଗକୁ କିଛି ନ ହଉ, ବିପଦ କିଛି ନ ଆସୁ, କୋଭ୍ୟାକ୍ସିନ୍ ଆମର ଯେମିତି କରୋନା ଫରୋନା ଯେମିତି ନ ହଉ। ମୋତେ ବହୁତ ଖୁସି ଲାଗୁଛି। ଆଉ ନେଇସାରିଲା ପରେ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ବହୁତ ଖୁସି ଅଛି, ଆଗକୁ ସେକେଣ୍ଡ ଡୋଜ୍ ନେବି ବୋଲି। ସେ କହିଲେ 28 ଦିନ ପରେ ମୁଁ ନେବି, 28 ଦିନ ପରେ ମୁଁ ନେବି, ସେକେଣ୍ଡ ଡୋଜ୍ ନେବି। ଏଇଟା ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେବି 28 ଦିନ ପରେ। ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି, ମୋତେ ବହୁତ ଖୁସି ଲାଗୁଛି, ପାଖରେ ବି ହେଇଛି।
କୋଭିଡର ତୃତୀୟ ଲହର ଏବଂ ଓମିକ୍ରନ୍ ଧୀରେ ଧୀରେ ମାଡ଼ି ଚାଲିଥିଲା ବେଳେ ଟିକାକରଣ ଅଭିଯାନ ଶେଷ ଅସ୍ତ୍ର ବୋଲି ବିବେଚନା କରାଯାଉଛି। ତେବେ ସର୍ବଦା ସଜାଗ ରହିବା ସହ କୋଭିଡ କଟକଣା ମାନିବାକୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ନୂଆବର୍ଷର ପ୍ରଥମ ଦିନରୁ ଜନ ଆନ୍ଦୋଳନ କରିଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାର ଅଛି ଏବଂ ତାହା ପ୍ରଦାନ କରିବା ପାଇଁ ବିଜେପି ଦାବି କରିଛି। ଏନେଇ ସୋମବାର ଦିନ ସଦର ବିଜେପି ଶାଖା ତରଫରୁ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସହରର ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏଥିରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ ହେବା ସହ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ବରିଷ୍ଠ ନେତା ରବିନାରାୟଣ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ଦଳର ନେତୃବୃନ୍ଦ ଯୋଗଦେଇ 2022 ମସିହାରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀର ଆଦିବାସୀମାନଙ୍କୁ ସଂରକ୍ଷଣ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଏହାସହ ସେମାନଙ୍କୁ ଉପେକ୍ଷା ନ କରି ପୂର୍ବଭଳି ସେମାନଙ୍କର ହକ୍ ଦେବା ପାଇଁ ସେମାନେ ଦାବି କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଅନୁଯାୟୀ 1992 ଠାରୁ ଆଜି ଯାଏ ସରପଞ୍ଚ ପଦବୀ ପାଇଁ ଅନୁସୂଚିତ ଜନଜାତିଙ୍କୁ ସଂରକ୍ଷଣ ପ୍ରଦାନ କରାଯାଇ ଆସୁଅଛି। ସେହିପରି ରାଜ୍ୟରେ ପଛୁଆ ବର୍ଗଙ୍କର ଜନସଂଖ୍ୟା ଶତକଡ଼ା 54%ରୁ ଉର୍ଦ୍ଧ୍ୱ, ଯାହାକି ସଂଖ୍ୟାରେ 2.5 କୋଟି ଅଟେ ଏବଂ ଗତ 5ଟି ପଞ୍ଚାୟତ ନିର୍ବାଚନ ଓବିସି ବର୍ଗର ପ୍ରାର୍ଥୀମାନେ ଶତକଡ଼ା 27% ସଂରକ୍ଷଣ ଆଧାରରେ ନିର୍ବାଚନ ଲଢ଼ି ସାରିଛନ୍ତି। ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି ଆଳ ଦେଖାଇ ରାଜ୍ୟ ସରକାର ଓବିସି ବର୍ଗକୁ ଆଗାମୀ ନିର୍ବାଚନରେ ବଞ୍ଚିତ କରାଇବାକୁ ଉଦ୍ୟମ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆଧାରରେ ପ୍ରତିନିଧିତ୍ୱ କରିବା ପାଇଁ ଆଦିବାସୀ ଏବଂ ପଛୁଆ ବର୍ଗଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି, ତାହା ସୁନିଶ୍ଚିତ କରିବା ପରେ ପଞ୍ଚାୟତ ନିର୍ବାଚନ କରିବାକୁ ଦଳ ଦାବି କରିଛି।
ଯେଉଁ ଆମର ଆଦିବାସୀ ହରିଜନ ଆଜିକା ଦିନରେ ଯେଉଁ ରାଜ୍ୟ ସରକାର ସେମାନେ ଫିଙ୍ଗି ଦେଇଛନ୍ତି, ଯେଉଁ ଭାବରେ ସେ ଅନ୍ୟାୟ କରୁଛନ୍ତି ଆଦିବାସୀ ଉପରେ, ତ ଆଜି ସେଇ ବାବଦରେ ଆମେ ରାଲି ବସିଛୁ। ତ ଏଇ ମିଡ଼ିଆ ମାଧ୍ୟମରେ ମୁଁ ତାକୁ ଅନୁରୋଧ କରୁଛି ଯେ ଆଦିବାସୀମାନଙ୍କୁ ସିଟ୍ ଦିଆଯାଉ। ତ ଯଦି ସେ ନ ଦେବେ, ତ ଆଗକୁ ଏଇ ଆନ୍ଦୋଳନ ଜୋରଦାରରେ ଚାଲିବ।
ସ୍ତରୀୟ ପଞ୍ଚାୟତ ନିର୍ବାଚନର ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ନୀତିକୁ ନେଇକି ଭାରତୀୟ ଜନତା ପାର୍ଟିର ଆଜି ରଣହୁଙ୍କାର। ଆପଣ ଜାଣିଥିବେ କି ଆଦିବାସୀ ବର୍ଗର ଲୋକମାନଙ୍କୁ ଇଏ ସଦର ବ୍ଲକରେ, ଯେଉଁଥିରେ 20 ଭାଗ ଆଦିବାସୀ ଅଛନ୍ତି, ଖଣ୍ଡେ ବି ସରପଞ୍ଚ ସିଟ୍ ଇଏ ସଦର ବ୍ଲକରେ ଦିଆଯାଇ ନାହିଁ। ଏତିକି ନୁହେଁ, ଇଏ ଓଡ଼ିଶା ରାଜ୍ୟର 52 ଭାଗ ଅଧିକାରୀ ହେଉଛନ୍ତି ଓବିସି ବର୍ଗର ଲୋକ, ପଛୁଆ ବର୍ଗର ଲୋକ। ସେ ଓବିସି ବର୍ଗକୁ ମଧ୍ୟ ଇଏ ପଞ୍ଚାୟତ ସଂରକ୍ଷଣ ନୀତିରେ ଖଣ୍ଡେ ବୋଲି ସିଟ୍ ସଂରକ୍ଷିତ କରାଯାଏ ନାହିଁ। ଏଇ ଦୁଇଟି କଥାକୁ ନେଇକି ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଆସିଛେ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଛେ। ଯଦି ଏଇ ଦୁଇଟି କଥାରେ କର୍ଣ୍ଣପାତ ନ କରନ୍ତି, ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ପ୍ରତିବାଦ ସଭା ପରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ସଭାମଞ୍ଚରେ ସଂଜ୍ଞାହୀନ ହୋଇପଡ଼ିଲେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ନାଟ୍ୟକାର ପଦ୍ମଲୋଚନ ମହାକୁଡ଼। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ, ବିଭିନ୍ନ ମହଲରେ ଶୋକର ଛାୟା। ବାଲି ଚାଲାଣ ଗାଡ଼ି ଯାଞ୍ଚ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲଦାରଙ୍କୁ ଆକ୍ରମଣ, ଡମ୍ପର ଜବତ, ପୋଲିସର ତଦନ୍ତ ଜାରି। ବାଲେଶ୍ୱରରେ ଅତ୍ୟାଧୁନିକ ସେଣ୍ଟ୍ରାଲ ଟୋଲ୍ ରୁମ୍ ଟ୍ରେନିଂ ସେଣ୍ଟରର ହେଲା ଶିଳାନ୍ୟାସ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେବା ସହ ଉତ୍ତର ଓଡ଼ିଶାର ଛାତ୍ରଛାତ୍ରୀ ହେବେ ଉପକୃତ, ବଢ଼ିବ ନିଯୁକ୍ତି। ଉଦ୍ଯାପିତ ହେଲା ବାଲେଶ୍ୱର ଅନ୍ତଃ କ୍ଲବ ଭିଜନ 24 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସମ୍ରାଟ କ୍ଲବକୁ ହରାଇ ଚାମ୍ପିୟନ ଘୋଷିତ ହେଲା ୟୁଆନ୍ମି କ୍ଲବ।